ତମେ ଯାଅନି ନା ପ୍ଲିଜ। ତମେ ବି ଏଇଠି ଶୋଇପଡ଼ ନା।
ତମେ ଗୋଟେ କାମ କର, ତମେ ଏଠି ମାନିନୀ ପାଖରେ ଶୋଇପଡ଼, ମୁଁ ହଲ୍ରେ ଶୋଇପଡ଼ୁଛି।
ପାପା, ତମେ ବି ଏଇଠି ଶୁଅ ନା।
ଅର୍ଜୁନ, ମୁଁ ଏବେ ଏଇଠି ଅଛି। ମାନିନୀ ଶୋଇସାରିଲା ପରେ ମୁଁ ଏଠୁ ଚାଲିଯିବି।
ତମେ ବି ଆଣ୍ଟି ଏଇଠି ମୋ ପାଖରେ ଶୋଇଯାଅ ନା।
ଆଖି ବନ୍ଦ କର, ଶୋଇପଡ଼, ଚାଲ। ଅର୍ଜୁନଙ୍କର ଏତେ ଗୁଡ଼ିଏ ଫୋନ୍ କଲ୍, ମୁଁ ତାଙ୍କୁ କଲ୍ ବ୍ୟାକ୍ କରେ। ନାଇଁ, ରାତି ବହୁତ ହେଲାଣି, ଏବେ।
ଏବେ ତ ଅର୍ଜୁନ ଆଉ ମାନି ଦି ଜଣ ଯାକ ଶୋଇପଡ଼ିଥିବେ। ନାଇଁ, ଏବେ କଲ୍ କରିବାଟା ଜମା ଉଚିତ ହେବନି। ମୁଁ ତାଙ୍କୁ ପରେ କଲ୍ କରିବି।
ଆକାଂକ୍ଷା କେତେ କ'ଣ କରୁଛନ୍ତି ମାନି ପାଇଁ। ମାନିନୀଙ୍କ ଅଭାବଟାକୁ ସେ ବିଲକୁଲ ହିଁ ଅନୁଭବ କରିବା ପାଇଁ ଦେଉନାହାନ୍ତି। ଇଏ ଆକାଂକ୍ଷା, ମାନି ଶୋଇପଡ଼ିଲାଣି, ତମେ ଏବେ ତମ ରୁମ୍କୁ ଯାଇପାର।
ଠିକ୍ ଅଛି।
ଆକାଂକ୍ଷା, ଜଷ୍ଟ ମିନିଟ୍, ନିଅ, ପୋଛି ପଡ଼।
ଏ ଅଦିନିଆ ବର୍ଷାକୁ ଜମା ପାରିହବନି, ପୁରା ଓଦା କରିଦେଇଗଲା। ଓହୋ ଅର୍ଜୁନ, ଦେଖୁଛ ତ ମୁଁ ପୁରା ଓଦା ହେଇଯାଇଛି, ତାପରେ ବି ତମେ ଏମିତି ଛାଡ଼।
ଆରେ ସେଇଥିପାଇଁ ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଓହୋ, ଛାଡ଼
ନାଇଁ ଜମା।
ଛାଡ଼ ନା ଅର୍ଜୁନ। ଦେଖ, ତମେ ମୋଠୁ ଦୂରେଇକି ରୁହ ହେଲା, ଏତେ ଦୁଷ୍ଟାମି କରିବା ଦରକାର ନାହିଁ। ଆଉ please be a good boy.
Good boy ନା ଚୋପା ବୟ?
ପାଗ ହେଇଛି ନା, ଏଇଭଳିଆ ପାଗରେ ଖାଲି ମିଠା ମିଠା ଦୁଷ୍ଟାମି କରିବାକୁ ଇଚ୍ଛା ହେଉଛି।
କ'ଣ ତମେ କରୁଛ? ଦେଖ, ତମେ ମୋଠୁ ଦୂରେଇକି ରୁହ, ଅଲଗା ହେଇକି ରୁହ, ନହେଲେ ଜମା ଭଲ ହବନି।
କ'ଣ କହିଲ? ମୁଁ ଅଲଗା ହେଇକି ରହିବି? ସିଓର? ଦେଖ, ମୋତେ ଅନେଇକି କୁହ। ଦେଖ, ବାହାରେ ଯେଉଁଭଳିଆ ପାଗ ହେଇଛି, ତମେ ଚାହୁଁଛ ମୁଁ ତମଠୁ ଅଲଗା ହେଇକି ରହିବି?
ନାଇଁ ନାଇଁ, ତମେ ବୁଝୁନ କ'ଣ ପାଇଁ? ମାନି ଆସିଯିବ ପରା। ଛାଡ଼, ମୋତେ ଆସିଯିବ ସେ।
ସ୍କୁଲ ଯାଇଛି ପା, ମୁଁ କ'ଣ ଜାଣିନି ନା କ'ଣ? ଦେଖ, ମୋ ସାଙ୍ଗରେ ପୁଣି ସିଆଣିଆ ତମେ, ଅର୍ଜୁନ ସେ ଟକ୍କର।
ନାଇଁ, I mean ମାନି ସିନା ଆସିବନି, ହେଲେ ମାଇଁ ତ ଆସିଯିବ ନା। ମାଇଁ ଆସିବ, ତମେ ଛାଡ଼ିଲ, ଭଲ ଲାଗିବ।
ମାଇଁ ରୋଷେଇ ଘରେ, ମାଇଁ ଏବେ ଜମା ବି ଆସିବେନି। ଓକେ, ବୁଝିପାରୁନ?
Arjun, thank you. ଆସୁଛି, ଗୁଡ୍ ନାଇଟ୍।
ସୂର୍ଯ୍ୟବାବୁ, ଆସ ଖାଇବ, ଆସ ସିଧା।
ହଁ ହଁ, ଚାଲ। କ'ଣ ହେଇଛି? ଆରେ କ'ଣ ହେଲା ନେହା, ତୁ କିଛି କହିବାକୁ ଚାହୁଁଛୁ?
ନେହା, ତମେ ଏମିତି ଧଇଁସଇଁ ହେଇଯାଉଛ, କ'ଣ ହେଇଛି କହୁନ, ଯାହା କହିବାକୁ ଚାହୁଁଛ।
ଭାଉଜ, ତମେ ଆଉ ବେଶୀ ଫୁଟେଜ ଖାଅନି, କ'ଣ ହେଇଛି କୁହ।
ରୋଶନୀ ଠିକ୍ କହୁଛି ନେହା, ତମେ କହିଦଉନ, ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ। What's the problem?
Actually କଥା କ'ଣ କି,
ଆରେ କହୁନ କ'ଣ ହେଇଛି।
ମାଇଁ କହି ତ ଦେବି, କିନ୍ତୁ ବାପାଙ୍କ ସାମନେ ନୁହଁ। ମତେ ମୋ ସଂସ୍କାର ସେ ଅନୁମତି ଦଉନି।
ଏମିତି କୋଉ କଥା ଅଛି ଯେ ନେହା ମୋ ଆଗରେ କହିବା ପାଇଁ ସଙ୍କୋଚ ବୋଧ କରୁଛି?
ନେହା, କହୁନୁ କଥା କ'ଣ କହ।
ନାଇଁ ବାବା, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୋ ବିବେକ ମୋତେ ଅନୁମତି ଦଉନି। ଆଉ ତା ଛଡ଼ା ଗୋଟେ ବୋହୂ ହେଇକି ଶ୍ୱଶୁରଙ୍କ ସାମନାରେ ଏଇଭଳିଆ କଥା ଗୁଡ଼ା କହିବା ଏକଦମ ଉଚିତ ହେବନି।
ତୁ ବିବେକ ତତେ ଅନୁମତି ଦଉନି ମାନେ? ଆରେ କ'ଣ କଥା କହ। ନେହା, ମୋର ଆଉ ଧୈର୍ଯ୍ୟ ନାହିଁ। ଯାହା କହିବା କଥା ଷ୍ଟ୍ରେଟ୍ କହ। ମ୍ୟାଟରଟା କ'ଣ?
ବାବା, କାଲି ରାତିରେ ଆକାଂକ୍ଷା
କାଲି ରାତିରେ କ'ଣ ନେହା, କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ମାନି ଶୋଇଗଲା ପରେ ଆକାଂକ୍ଷା ଜିଜୁଙ୍କ ରୁମ୍ରେ ହିଁ ଶୋଇଥିଲା ଆଉ ଜିଜୁ ବି ସେଇ ରୁମ୍ରେ ଶୋଇଥିଲେ।
ନେହା, ତମେ କାହା ବିଷୟରେ କ'ଣ କ'ଣ ସବୁ କହିଯାଉଛ ନିଜର ଖ୍ୟାଲ ଅଛି ତ? ତମର ସାହସ କେମିତି ହେଲା ଅର୍ଜୁନ ବାବାଙ୍କ ବିଷୟରେ ଏମିତି ସବୁ କହିବା ପାଇଁ? କ'ଣ ଭାବୁଛ ତମେ? ତମେ ଏମିତି କହିଲେ ଆମେ ତମ କଥାକୁ ବିଶ୍ୱାସ କରିଯିବୁ? ବିଶ୍ୱାସ କରିବୁ ନାହିଁ, କେବେ ବି ନୁହେଁ।
ମାଇଁ, ଯେତେବେଳେ ମୁଁ ଦେଖିଲି ସେତେବେଳେ ମୋତେ ବି ନିଜ ଆଖି ଉପରେ ବିଶ୍ୱାସ ହେଲାନି। କିନ୍ତୁ ଆଜି ସକାଳେ ମୁଁ ଯେତେବେଳେ ମାନିକୁ ଉଠେଇବା ପାଇଁ ଯାଇଥିଲି ସେତେବେଳେ ଦେଖିଲି ଯେ ଏବେ ତ ଡବଲ ଧମାକା ହବାର ଅଛି। ଗୋଟେ ଧମାକା ଏଠି ଆଉ ଗୋଟେ ଧମାକା ସେଠି ମୁମ୍ବାଇରେ ଅପା ପାଖରେ।
ଏଇଟା ତ ଆମ ଘରର ଫଟୋ, ଆଉ ସବୁ ଫଟୋରେ ଆକାଂକ୍ଷା ଆଉ ଅର୍ଜୁନ ଅଛନ୍ତି। ହେଲେ ଏ ଫଟୋ ମତେ କିଏ ପଠେଇଥାଇପାରେ? ଆଉ କ'ଣ ପାଇଁ ଏ ଫଟୋ ସେ ମତେ ପଠେଇଛି? ଏଟା କାହା ନମ୍ବର? ହେ ଭଗବାନ, ଠିକ ଏଇ ଟାଇମରେ ମୁଁ ଅର୍ଜୁନ ଆଉ ଆକାଂକ୍ଷାକୁ କଲ୍ କରିଥିଲି, ସେମାନେ ମୋ କଲ୍ ରିସିଭ୍ କରିନଥିଲେ।
ଆରେ ସମସ୍ତେ ଏମିତି ଚୁପଚାପ ଆଉ ଗମ୍ଭୀର ହେଇ ଛିଡ଼ା ହେଇଛନ୍ତି କ'ଣ ପାଇଁ? ଆଉ ମୁଁ ଏଠିକି ଆସିବା ମାତ୍ରେ ମୋତେ ଏମିତି ଚାହୁଁଛନ୍ତି କ'ଣ ପାଇଁ? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ହେଲେ କେହି କହିଲେ ସିନା ମୁଁ ମାମଲାଟା କ'ଣ ବୁଝିବି। ଏଠି ତ ସମସ୍ତେ ଚୁପ୍। କ'ଣ ହେଲା ବାବା, ସମସ୍ତେ ଏମିତି ଚୁପଚାପ କ'ଣ ପାଇଁ? What's the matter? ମାଇଁ, କ'ଣ ହେଲା ଏମିତି ସମସ୍ତେ ଚୁପଚାପ କ'ଣ ପାଇଁ? କ'ଣ ହେଇଛି? ଆଚ୍ଛା ରୋଶନୀ, କ'ଣ ହେଇଛି? ତମମାନେ ଏମିତି ଚୁପଚାପ କ'ଣ ପାଇଁ? କିଛି ତ କହ ମୋତେ।
ସିଦ୍ଧାର୍ଥ, ପ୍ରୋବ୍ଲେମ୍ କ'ଣ? କେହି କିଛି କହୁନ କ'ଣ ପାଇଁ ଚୁପଚାପ ଏମିତି? ଠିକ୍ ଅଛି, ଯଦି କେହି କିଛି କହିବେନି ତାହେଲେ ମୁଁ ଏଠି ରହିବି କ'ଣ ପାଇଁ? ମୁଁ ବି ଯାଉଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ମୋତେ ଯେମିତି କେହି ନ ପଚାର।
ର, ନିଜେ ଭୁଲ କରୁଛୁ ଆଉ ପଚାରୁଛୁ ମୁଁ କ'ଣ କରିଛି ବୋଲି, ଆଟିଚ୍ୟୁଡ୍ ଦେଖାଉଛୁ। Shame on you.
ବାବା, ଭୁଲ କ'ଣଟା ଏମିତି ମୁଁ ଭୁଲ କରି ପକେଇଛି? ଆପଣ ଯଦି କିଛି ନ କହିବେ ତାହେଲେ ମୁଁ ଜାଣିବି କେମିତି ମୋ ଭୁଲଟା କ'ଣ ହେଇଛି? କୁହନ୍ତୁ ମୋତେ।
ସିଦ୍ଧାର୍ଥ, ସେ କ'ଣ ଭୁଲ କରିଛି ତାକୁ କହିଦେ।
ତମେ କ'ଣ କାଲି ରାତିରେ?
କ'ଣ କାଲି ରାତିରେ ମାନେ ମୁଁ ବୁଝିପାରିଲିନି। ଆରେ ଯାହା କହିବା କଥା କ୍ଲିୟର କଟ୍ କହୁନ ମୋତେ, ନହେଲେ ମୁଁ ବୁଝିବି କେମିତି? ଅଧା କଥା ପେଟରେ ଅଧା କଥା ବାହାରେ, କ୍ଲିୟର କୁହ ମୋତେ। ହଁ କହୁନ
ମାଇଁ, ତମେ ପ୍ଲିଜ୍ କହିଦିଅ, ମୋ ଦ୍ୱାରା ହବନି।
ମାଇ, ଆପଣ ତାହେଲେ ମୋତେ କୁହନ୍ତୁ କ'ଣ କଥାଟା କ'ଣ ଆକ୍ଚୁଆଲି କୁହନ୍ତୁ ମାଇ।
ଅର୍ଜୁନ ବାବା, ଇଏ କଥା କ'ଣ କି, କାଲି ରାତିରେ ଆକାଂକ୍ଷା ତା ରୁମ୍ରେ ନଥିଲା।
ହଁ, ସେ କଥା ତ ମୁଁ ଜାଣିଛି, ସେ ସେଠି ରହିଥାନ୍ତେ କେମିତି? ଆକ୍ଚୁଆଲି ଆକାଂକ୍ଷା ମୋ ରୁମ୍ରେ ଥିଲେ।